ଆସ ଟିକେ ଲିପୁନ, ଟାଣୁ। ମା ମା।
ହାଏ, ନମସ୍କାର, ମୁଁ ଜୁନିୟର ଲିପୁନ। ଇଏ ଦେଖନ୍ତୁ ସଞ୍ଜୟ କୁମାର ସଞ୍ଜୁ। ଆଉ ଇଏ ହେଉଛି, ମୁଁ ଦେଖାବେ, ଇଏ ହେଉଛି ମୋ ଛୋଟ ଭାଇ ପ୍ରୟାସ।
Hi, friend.
ତ ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ। ଏଇଟା ସସ୍ପେନ୍ସ ରହିଲା, ଆଗକୁ କହିବୁ। ଦେଖନ୍ତୁ ରାସ୍ତା। ଟିକେ ବର୍ଷା ପାଗ ତ ସେଥିପାଇଁ ଟିକେ ରାସ୍ତା ଖରାପ ଅଛି। ଏଇଠି କିଛି ଛେଳି ଅଛନ୍ତି, ଆମକୁ ଷ୍ଟ୍ରାଇକ୍ କରିଦେଇଛନ୍ତି, କହୁଛନ୍ତି କରୋନା ସିଚୁଏସନରେ ତମେ କୁଆଡ଼େ ଯାଉଛ। ଏଇ ଦେଖନ୍ତୁ, ଓ ପୁରା ଧଳା ଧଳା ଲାଗିଛି ଆମ ଛେଳିରେ। ଓ ଲୋ ବାବା, ଇଏ ପୁରା 100 ଘୋଡ଼ାର ଶକ୍ତି ଆ ଭିତରେ ପଳେଇ ଆସିଛି। ଇଏ ଦେଖନ୍ତୁ, ଗୋଟେ ମାଇ ଛେଳି ନା ଅଣ୍ଡିଆ ଛେଳି ମୁଁ ଦେଖିପାରୁନି।
ଖାସିଟା।
ଓ, ଖାସିଟା। ହଁ, ଦେ ଭୁସି ଦେ, ଦେ ଭୁସି ଦେ। କପ୍ତି ବଜାରରୁ ଲେଫ୍ଟ ସାଇଡ୍ ଗୌଡ଼ଗାଁ। ତ ଏଇ କିଛି ବାଟ ଗଲେ ଆମ ଘରେ ପଡ଼ିବ। ଘର ପାଖରେ ମୋ ନିଜ ଘର ଏଇପଟେ ଦେଖିବେ ଏବେ।
ଯୋଉଠି ଅଟୋ ଥିବ ତ।
ହଁ, ଏବେ ତ ନୂଆ ନୂଆ ଘରେ ଷ୍ଟାର୍ଟ ହେଉଛି, ତ ମୁଁ କିଛି ଦେଖେଇ ପାରୁନି। ତ ଯାହା ବି ହଉ, ଏଇ ଯେ ଅଟୋ ଦେଖାଯାଉଛି, ସେଇଟା ହେଉଛି ମୋ ବାବାଙ୍କର ଅଟୋ। ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଘର ଫାଇନାଲି ପହଞ୍ଚିଗଲୁ। ଏଇ ଦେଖନ୍ତୁ।
Welcome କର।
Welcome, welcome, welcome.
ଏଇ ଆଉଛି, ଏଇ ଘର ଭିତରୁ ପଶିଲା ଏଇ।
ଇଏ ହେଉଛନ୍ତି ମୋ ମା।
ଏଇ ପୁଅ।
ହାଇ କରିଦିଅ, ହାଇ କରିଦିଅ। ଆଉ ସେ ମୋ ଭଉଣୀ। ମା, ଡ୍ରେସ୍ ଗୋଟେ ଦିଅ, ଚେଞ୍ଜ କରିଦିଅ। ବନ୍ଦ କର ଡ୍ରେସ୍।
ଲିପୁନ ଭାଇର ବେଡରୁମଟା ବହୁତ ସୁନ୍ଦର ଭାବରେ ସଜାଇଛି, ଦେଖନ୍ତୁ। ଲିପୁନ ଭାଇ, ତମେ ନିଜେ ଏଇ ଫୁଲ ଗୁଡାକ କରୁଛ କି?
ନା ନା, ମୋ ଭଉଣୀ।
ଓହୋ, ବହୁତ ସୁନ୍ଦର କରିଛନ୍ତି। ଏଠି ଆଉ ଗୋଟେ ଫୁଲ ହେଇଛି, ୱାଓ।
ଏଇଟା ମୋ ବେଡ୍।
ଲିପୁନ ଭାଇ ଏଇ ସାଇକେଲଟା ଚଲାନ୍ତି। ଲିପୁନ ଭାଇଙ୍କୁ ପଚାରିବା। ଲିପୁନ ଭାଇ, ଏଇ ସାଇକେଲଟା ତମେ ଚଲାଅ କି?
ଆରେ ନା, ଏଇଟା ମୋ ଭଉଣୀ ଚଲାଏ।
ମିଛ କୁହନି।
ଆରେ ସତରେ, ସିରିୟସଲି, ମୁଁ ଖାଲି ଗୋଡ଼ାଏ ତା ସାଇକେଲ।
ୱାଓ, ନା ସେତିକି ପାରୁଛ, ବହୁତ ବଡ଼ କଥା।
ଆଉ ଇଏ ହେଉଛନ୍ତି ମୋ ବାପା, ଇଏ ହେଉଛନ୍ତି ମୋ ବାପା। ନମସ୍କାର କରିଦିଅ।
ନମସ୍କାର।
ମୁଁ ଆସିଛି।
ବାପା ମାଙ୍କ ସହିତ ଟିକେ ରୁହ।
ହାଁ?
ମାଙ୍କୁ ବି ଡାକିଦିଅ ଏକା ସାଙ୍ଗରେ। ଲିପୁନ ଭାଇଙ୍କ ବାପା ମା ଆଉ
ପ୍ଲେସଟା ବୁଲେଇ ଦେ ଆଣେ ଆମ ପ୍ୟାରେଣ୍ଟସକୁ, ମାନେ ଦର୍ଶକ ବନ୍ଧୁମାନଙ୍କୁ। ଆସ।
ଏବେ ଆମେ ପହଞ୍ଚିଗଲେ ସେ ଜାଗାଟା।
ଏ ଜାଗାର ନାଁ ହେଉଛି ଟାଙ୍ଗରାଶୁଣି।
ଟାଙ୍ଗରା ଶୁଣି।
ଟାଙ୍ଗରାଶୁଣି, ଓଡ଼ିଶାର ପ୍ରଥମ ଥର।
ଯିଏ ବି ଆସିବ, ତମ ଗାଁ ଲୋକ ଟାଙ୍ଗିଦେବେ।
ନା ନା, ଓଡ଼ିଶା ମକର ଉତ୍ସବ ଯୋଉ ହୁଏ, ଏଇଠି ଫାଷ୍ଟ ଠାକୁରାଣୀ ପୂଜା ପାଆନ୍ତି, ମା ଟାଙ୍ଗରାଶୁଣି ପୀଠ ପୂଜା ପାଆନ୍ତି। ତାପରେ ଯାଇକି ଓଡ଼ିଶା ସାରାରେ ପୂଜା ହୁଏ। ତ ସେଥିପାଇଁ ଏଇ ନାଁଟା ହେଉଛି ଟାଙ୍ଗରାଶୁଣି।
ମୁଁ ଏ ଜାଗାକୁ ଥରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି।
ହେଲା।
ଦେଖିବା, ଉପରେ ଯିବା ଆଜି। ଲିପୁନ ଭାଇ କେତେ ଭଲ ଜାଗାକୁ ଆଣିଛନ୍ତି ଦେଖିବା। ମୁଣ୍ଡିଆ ମାରିଲନି ଫାଷ୍ଟ, ମୁଣ୍ଡିଆ ମାରି ଚାଲନି। ଯାଅ, ବହୁତ ବଢ଼ିଆ ଜାଗାରେ ଲିପୁନ ଭାଇ ଆଜି ଆମକୁ ଆଣିକି ପହଞ୍ଚେଇଛନ୍ତି। ଦେଖ, ବ୍ୟାକଗ୍ରାଉଣ୍ଡରେ ବହୁତ ସୁନ୍ଦର।
ହାଏ।
ଆଉ thank you so much Lipun ଭାଇ। ତମ ଘର ପାଖରେ ଏତେ ଭଲ ଜାଗା ବୋଲି ଆମେ ଜାଣିନଥିଲେ ଆଜି।
ଦେଖେଇଦେବେ କେମିତି ହେଇଛି।
ମୁଁ କିଛି ଧରିବିନି, ମୁଁ ଓନ୍ଲି ଚାଲିବି।
ପ୍ରୟାସ ଦେଖୁନ, ପୁରା ଠକୁଆଟା ପ୍ରୟାସ କର।
ଖରାପ ଲାଗୁନି, ଛୋଟିଆ ଛୁଆଟାକୁ ଧରା କରେଇବ।
ତୁ ଛୋଟିଆ ଛୁଆ।
ଜାଣିନ।
ଖାଲି କହିମି ତୋର ଭିଡ଼ିଓ କରୁଛୁ ବୋଲି ଚୁପ୍ ରହୁଛି କଣ?
ସେ ଉପରକୁ ଯିବା।
ବହୁତ ବଢ଼ିଆ ଲୋକେସନ୍ ଅଛି।
ସେପଟେ ପାହାଡ଼ ଦେଖେଇଦେ, ଚାରିପଟ ଦେଖେଇଦେ କେମିତି view।
ବହୁତ ସୁନ୍ଦର ଜାଗାଟା।
ଯାହା ହଉ, ଲିପୁନ ଭାଇଙ୍କୁ thank you କହିବା କଥା। ଲିପୁନ ଭାଇଙ୍କ ପାଇଁ ଆମେ ଏତେ ବଢ଼ିଆ ଜାଗାକୁ ପହଞ୍ଚି ପାରୁଛେ। ଆଉ ଏ ଜାଗାକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ ସବୁ ମୋତେ ଛାଡ଼ିକି ଆଗୁଆ ପଳାଉଛନ୍ତି, ମୁଁ ଯଦି ହଜିଯିବି ନା, ଛୁଟିଆ ଛୁଆଟା ଭାଇ। ଏ ମାଲୋ ଲିପୁନ ଭାଇ, ଏଇ କୋଡ଼କୁ ଦେଖ, ଏଇ କୋଡ଼କୁ ଅନାଅ। ଏଇ ଯୋଉ ଗୁଜିଆ ଗୁଜିଆ ଦେଖାଯାଉଛି ପଥର ଭାଷା କ'ଣ ବା?
ଗୁଜିଆ ଗୁଜିଆ ପଥର।
ଏଇ ଆଜ୍ଞା ଆଜ୍ଞା।
ଏଠି ଶିବ ତ୍ରିଶୂଳ କରୁଥିଲେ ତ, ସେଇ ନେଇ ଗୁଜିଆ ଗୁଜିଆ ଛାଡ଼ି ଦେଇ ପଳେଇଛନ୍ତି।
ଓହୋ, କ'ଣ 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 କହିଲ?
ଏଠି ଗୁଜିଆ ଗୁଜିଆ ପଥର ଏଥିପାଇଁ ହେଇଛି ଯେ ଶିବ ଠାକୁର ହେଲା, ମାନେ ଗଣେଶ ଫାଦର, ସେ ତ୍ରିଶୂଳ କରୁଥିଲେ ତ ଖେଞ୍ଚି ଦେଇ ପଳେଇଥିଲେ ଆଉ।
ଓ, ତମେ ପରା ମୂଷା ଥିଲ ନା, ମୁଁ ଭୁଲି ଯାଇଥିଲି। ଏ କିସ ବା ଧରୁଛ? ଏ କିସ ବା ଧରୁଛ? ଚୁଡ଼ା ଭୋଗ। ଯାହା ହଉ।
ଲକଡାଉନରେ କିଛି ମିଳୁନି ନା, ଚୁଡ଼ା ଫୁଡ଼ା ହେଲେ ଖାଇକି ବଞ୍ଚିବା, ଯଦି ବାହାରୁ ନ ଯାଇପାରିଲେ।
ୟେସ୍।
କୁଆଡ଼େ କୁଆଡ଼େ ନେବେ।
ଆଜି ଆମେ 4 ଦିନ ରହିବା ଯେ ଏଠି ଏଇନା।
4 ଦିନ ନାହିଁ, 7 ଦିନ ରହୁନି କ୍ୱାରେଣ୍ଟାଇନ୍ ହବ।
ହେ ଭଗବାନ, 14 ଦିନ ଏକାଥରେ କ୍ୱାରେଣ୍ଟାଇନରେ ରହିକି ଯିବା ନହେଲେ। ଯାହା ହଉ, ବଢ଼ିଆ ଜାଗାଟା। ହଉ, ଉପରକୁ ଯାଇକି ଆମେ ଆଉ ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ଦେଖେଇବା ଅଡ଼ିଏନ୍ସ। କେତେ ସୁନ୍ଦର। ଯାହା ହଉ, ଉଡ଼ାଜାହାଜ କି ହେଲିକପ୍ଟରରେ ତ ଆମେ ବସିନେ, ଏଇ ପାହାଡ଼ ଚଢ଼ିକି ଟିକେ ତଳ ଲୋକେସନଟା ଦେଖିତେ ପଡ଼ିବ ଆମକୁ ଆଉ। ହଉ, ଚାଲ ଚାଲ ଚାଲ। ସବୁଜ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ସଞ୍ଜୟ, କେମିତି ଦେଖାଯାଉଛି କୁହ ନା ଲୋକେସନ ଗୁଡ଼ାକ?
କହିବାକୁ ଭାଷା ନାହିଁ ମୋ ପାଖରେ, ବହୁତ ସୁନ୍ଦର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ। ନୂଆ ନୂଆ ପତ୍ର କଣ ତ।
ସେଇ ନାକି ଆଉ ଲିପୁନ ଭାଇ, ତମେ କ'ଣ କହିବ ଲୋକେସନକୁ ନେଇକି?
ସେ ମାସ ନେଲେ ଆହୁରି ବଳ କୁଳେଇବନି। ଇଏ କତ ଦେଇ ଲୋକ ନାହାନ୍ତି।
ଏ ଗ୍ଲୁକନ୍ ଡି ପୁରା ବୋତଲ ଧରିକି ଚାଲୁଛନ୍ତି।
ଏନର୍ଜି ଡ୍ରିଙ୍କ, ଗ୍ଲୁକନ୍ ଡି ନୁହଁ।
ଓ ସରି। ବହୁତ ସୁନ୍ଦର ଜାଗାଟା। ଆଉ ଆମେ କିଛି ଜିନିଷ ଆଣିଥିଲେ ଖାଇବା ବୋଲି। ସଞ୍ଜୟ, ଏଇଠି ବସିବା।
ଏଇଠି ବସିକି ଖାଇଦେବା ହେଲା।
ହଉ। ଲିପୁନ ଭାଇ, ତମ ଥାଳି କାଇଁ?
ମୋ ଥାଳି ନାହିଁ।
ମୋ ସହିତ ଖାଇବା ତାହେଲେ।
ତୋରି ପାଇଁ ଥାଳି ଅଣା ହେଇନି। ତୁ ପରା କହିଲୁ ନିଜେ ତଳୁ କହିକି ଆସିଲୁଣି, ମୁଁ ଛୋଟ ଛୁଆଟାକୁ ଧରିବିନି ବୁଝି।
ଓ ମା।
ଧରିକି ଆସିଲୁ, ତୁ ଖାଲି ଦେଖିବୁ।
ହଉ ହଉ। ଭାଇ, ମୁହଁରୁ ଝାଳ ବୋହୁଛୁ, ମାନେ ମୁଣ୍ଡ ଖରାପ ଝାଳ ବୋହୁଛୁ। ହଁ।
ମିଠା ଲାଗୁଛି ପାଣି।
ନା, ତମର ଟ୍ୟୁବୱେଲ ଖୋଲିଲା ବେଳେ ଚିନି ପୁରା ତିନି ଚାରିଟା ପକେଇ ଦେଇଥିଲ।
ହଁ, ଶୁଶୁଛୁ।
କିସ ଲେଖା ହେଇଛି ଦେଖ।
କ'ଣ?
ବି ହ୍ୟାପି।
ବି ହ୍ୟାପି, ସବୁବେଳେ ଖୁସି ରୁହ।
ଗୋଟେ କ୍ଷୀର ବୋତଲ କି ଦେଖାନି ଭଲସେ, ଆଉଥରେ ପିଇନି। କ୍ଷୀର ବୋତଲ ଭଳିଆ ଦେଖାଉଛି, ଶୁଶୁଛୁ।
ଗୋଟେ ଉଠ ନୁଚି ଯାଉଛୁ।
ପୁରା ସେ ଏତେ ପାଣି ପିଉନା।
ପିଇଦେଲି ଆଉ, ପିଉ ପିଉ ପିଇଦେଲି ଆଉ। ଏଇ, ମୁଁ କ'ଣ ଦିଟା ବୋତଲ ଧରିକି ବୁଲିବି ଏମିତିଆ? ଆସ। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଉପରକୁ ଯିବା, ବୁଲି ଆସିବା। କେମିତି ଜାଗା ଲୋକେସନ ଦେଖି ଆସିବା ଆଉ ଟିକେ।
ଆଉ ଲୋକେସନ ଦେଖେଇବେ।
ଟିକେ ଆସୁନ, ମୁଁ ଡାକିଲି ଗୋଟେ ଏପଟେ।
ଆଉ ପ୍ରୟାସ ଡାକୁଛି, ଯିବା ଆଉ।
ଆସୁନ ଗୋଟେ, ମୋ କଥା respect ନାହିଁ। ବହୁତ ସୁନ୍ଦର ଲୋକେସନ ଦେଖନ୍ତୁ। ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛୁ, କିନ୍ତୁ ଏବେ ବି ଆମକୁ ଯାଇତେ ଇଚ୍ଛା ହଉନି ଏ ଜାଗାରୁ। ସଞ୍ଜୟ, ଠିକ କହିଲି ନା?
ହୁଁ, ଉପର ଆଡ଼େ ଦେଖେଇଦେବା କି?
ହଁ, ଉପରକୁ ତ ଆମେ ପଳେଇଲେଣି। ପୁଣି ହଉଛୁ ଭିଡ଼ିଓରେ ନିଶ୍ଚୟ ଦେଖିବେ ଉପର ଆଡ଼େ। ଆଉ ଲୋକେସନ ବହୁତ ସୁନ୍ଦର। ଆଉ ଥରେ ଆସନ୍ତୁ ଦେଖିବା। ନା ନା, ମିଛ କହିଲି, ଆମେ ଥରେ ବି ଯାଇନଥିଲେ ଉପରକୁ, ଏଇନା ଯାଉଛେ। ଆଉ ବହୁତ ସୁନ୍ଦର ଜାଗାଟା କିନ୍ତୁ। ଯାଅ, ମୁଁ ଥରେ ବି ହେଲିକପ୍ଟର କି ଏରୋପ୍ଲେନ୍ ଚଢ଼ି ନଥିଲି, କିନ୍ତୁ ଏଇଠି ମୁଁ ଉଠିଲା ବେଳକୁ ମୋତେ ଲାଗୁଛି ମୁଁ ହେଲିକପ୍ଟର କି ଏରୋପ୍ଲେନ୍ ଉପରେ ମୁଁ ଯାଉଛି ଏବେ ଚାଲି ଚାଲିକା। ଲିପୁନ ଭାଇ, ଭାଇ କହିଲି, ବେ କହିନି। ଦେଖ, ଆସ ଏଇ ଗଛଟା।
ଗଛ ନା?
ଏ କିସ?
ପୁରା ପାର୍କ ଭଳିଆ ହେଇଛି ଆଉ।
ନେଇକି ଗୋଟେ ପାର୍କ ତିଆରି କରିବା କି? ଏଇଠି ଠାକୁରାଣୀ ପୂଜା ପାଆନ୍ତି ବୋଧେ।
କୋଉଠି?
ଏଇ ଜାଗାରେ ପିଣ୍ଡିର କହିକି ଉପରେ ମଲାବେଳେ ଏଠି କିଛି ନା କିଛି ଗୋଟେ ହଉଥିବ। ଲିପୁନ ଭାଇ ଜାଣିଛନ୍ତି, ସିଏ ଆମକୁ ବୁଲେଇ ନେବା କଥା। ଲିପୁନ ଭାଇ, ଏଇ ଜାଗାରେ କଣ ହୁଏ?
କଣ ଋଷି ଫୁଷି ବସିଥାନ୍ତି।
ମେଳା ବେଳା ନା?
ଋଷି ବସିଥାନ୍ତି? କାଇଁ, ଋଷି ତ ଦେଖତେ ପାଉନା ଆମେ।
ଆରେ, ଆଗ ଯୁଗରେ ଋଷି ଥିଲେ ଏଇଠି।
ଆଗ ଯୁଗରେ ଋଷି ବସିଥିଲେ?
ହଁ, ଏଟା କୁହନ୍ତି ତ।
କିଏ?
ମୋ ଜେଜେର ତା ମାନେ ତା ଜେଜେ କହୁଥିଲା।
କଣ କହୁଥିଲା?
କଣ କହୁଥିଲା, ଏଠି ଋଷି ଫୁଷି ବସନ୍ତି, ଯାଇକି ଯଜ୍ଞ କରନ୍ତି, ଆଉ ଝିଅ ଫିଅ ଆସିଲେ ଲାଇନ୍ ଫାଇନ୍ ମାରନ୍ତି ବୋଧେ, ଆଉ ସେଇଟା ହେଇଥିବ କଥା।
ତମ ବୋତଲ ତୁମେ ଧରିବନି, ବି ହ୍ୟାପି ମୁଁ ଧରିବି କି? କଣ ଅଜବ ଲୋକ।
ହଉ।
ଚାଲ ଚାଲ।
ସେ ଗୋଟେ ଆଡ଼େ ଯାଉଛି, ତୁ ଗୋଟେ ଆଡ଼େ ଯାଉଛୁ।
ଆଉ
କିନ୍ତୁ ତୋ ଆଡ଼େ ଭିଉଟା ଭଲ ଅଛି। ତୋ ପଟେ ଭିଉଟା ଭଲ ଅଛି।
ଏଠି ପାଣିର ବି ସୁବିଧା ଅଛି, ପାଣି ପିଇ ହବ, ଗାଧେଇ ବି ହବ ଏଠି।
ହଁ, ତୁ ବୁଡ଼ିବୁ।
ଟିକେ ଟିକେ ଅଞ୍ଜଳା ରାଣୀ, ଗାଧେଇ ପାରିବିନି ମୁଁ। କେତେ ଛୋଟିଆ ଦେହଟା କୁହନା।
ତତେ ଯଦି ଏଠି ଛାଡ଼ାଯିବ, ତୁ କ'ଣ ଖାଇକି ରହିବୁ?
ଏଠି ତାଳ ଗଛ ଉଠି ତାଳ ଖାଇବି, ତାଳ ସଜ।
ତାଳ ସଜ କେତେ ଦିନ ହେଲା ତାଳ ସଜ ନାହିଁ ଆଚ୍ଛା।
ଏଠି ମା ତାରି ମା ଟାଙ୍ଗରା ଶୁଣି।
ମା ଟାଙ୍ଗରା ଶୁଣି।
ଲେଖା ହେଇଛି। ଏଇପଟେ ତୀର ମାରା ହେଇଛି, ମାନେ ପୁରା ସିଧା।
ମା ଟାଙ୍ଗରା ଶୁଣିକୁ ରାସ୍ତା, ଯୋଉଠି ମା ଅଛନ୍ତି, ତୀର ମାରା ହେଇଛି।
ମୁଁ ସେମିତି ଶୁଣିଛି ଏଇ ଜାଗାରେ, ଏଇ ଜାଗାରେ।
ହଁ।
ଏ ଲିପୁନ ଭାଇ, ଗୋଟେ କ୍ୱେଶ୍ଚନ ରହିବ ତମ ପ୍ରତି। ଆସ, ଏଇ ଜାଗା ଆସ, ବସ। ଆଇମା କାହାଣୀ ନୁହେଁ, ଗୋଟେ ଗପ କହିବିନି। ଏଇଠି ଆସ। ଏଇଠି ଦେଖ। ହଁ, ଆମେ ଯଦି ମୋର ପିଲା ଗୁଡ଼ା ସେଠି ଖେଳୁଛନ୍ତି, ସେଇଠି ମୋର ପିଲା ଗୁଡ଼ା ଖେଳୁଛନ୍ତି, ମୋର ସଞ୍ଜୟ ଭାଇର ପିଲା ଗୁଡ଼ା ଖେଳୁଛନ୍ତି, ମାନେ ଏତିକି ବଡ଼ ଦେଖାଯାଉଛନ୍ତି। ତୁମର ପିଲା ଯଦି ସେଠି ଖେଳିବେ କି ତମେ ଯଦି ଖେଳିବ, କେମିତି ଦେଖାଯିବ?
ଏଡ଼ିକିଡ଼ି।
କାରଣ ଦର୍ଶାଅ।
ପିମ୍ପୁଡ଼ିଠୁ, କାରଣ ମୋ ହାଇଟ୍ ଦେଖିକି ଜାଣିପାରିଛି।
ଏତେ ଛୋଟ ତ ହାଇଟ୍।
ତମେ କଣ ଖାଇକି ଏତେ ଛୋଟ ହେଇଯାଇଛ?
ହଁ।
କଣ ଖାଇକି ଏତେ ଛୋଟ?
ବିଛୁଆତି ଫଳ।
ପିଛୁଆତି ଫଳ?
ହଁ।
ହଉ, ତାହେଲେ ଏଇ ବାଙ୍ଗରା ହବାର ରାଜଟା ଆଜି ଆମେ ଜାଣିବାକୁ ପାଇଲେ।
ବିଛୁଆତି ଫଳ।
ସମସ୍ତେ, ସବୁ ଫ୍ରେଣ୍ଡଙ୍କୁ ମୋର ଅନୁରୋଧ, ସମସ୍ତେ ବିଛୁଆତି ଫଳ ଖାଆନ୍ତୁ ଆଉ ଲିପୁନ ଭାଇର ହାଇଲାଇଟ୍ ହୁଅନ୍ତୁ ବାଙ୍ଗରା ହେଇକି।
ଖାଇବନି ମାନେ ଆମ ନମ୍ବର।
ଲିପୁନ, ସେଇଟା ଯୋଉ ଆମର ଅଛି ପାଣିଟା କଣ ସେଇଟା?
ସେଟା ଲୋକମାନଙ୍କର କଥା ଅଛି, ବାପା ମା ବି ମତେ କହିଛନ୍ତି ଛୋଟବେଳେ କି ଏଇଠିକି କାଳେ ଏଇ ଯେ ଠାକୁରାଣୀ, ସେପଟେ ଦେଖ, ଠାକୁରାଣୀ ଯୋଉ ଅଛନ୍ତି ଆମର ମା ଟାଙ୍ଗରାଶୁଣୀ, ସେଇଠି ଗାଧାନ୍ତି ହେଲା। ସେଥିପାଇଁ ଏଠି ଯୁଗ ଯୁଗ ମାନେ ଏଠି ପାଣି ଶୁକେନି।
ଶୁକେନି, ହଁ, ସେଟା ମୁଁ ବି ଦେଖିଛି।
ଟୋଟାଲି ଖରା ହେଲେ ବି ଶୁଖେନି?
ନା।
ଖରା ହେଲେ ବି ଶୁଖେନି?
ନା।
ଯେତେ ବି ଖରା ହଉ, ଯେତେ ହାଁ?
ତୁ ପିଇ ପିଇ ସାରିଦେଲେ? ତୁ ଯଦି ପିଇ ପିଇ ସାରିଦବୁ?
କିଛି ବି ଶୁଖିବନି ତ।
ଶୁଖିବନି?
ପଥର ଭିତରୁ କଣ ହେଇଛି, ପାଣି ଆସିବ।
ତାହେଲେ ତ ଏଇଠି ଚାଷ କରିବା କଥା, ଏଇଠୁ ମାନେ ପମ୍ପ ଫମ୍ପ ଲଗେଇକି ଚାଷ କରିବା କଥା।
ଏଇଟା ଗୋଟେ ଦେଖୁନ, ଦେଖ ଦେଖ ଦେଖ, ସେତେବେଳେ କଂକ୍ରିଟ ଥିଲା।
ହୁଁ।
କଂକ୍ରିଟ ଥିଲା ସେତେବେଳେ।
ଏଟା ନିଜେ ନିଜେ କରିଦେଇଛନ୍ତି। ଏ ଠାକୁର ନାଁରେ ସେମିତି କହୁନା। କ'ଣ ପ୍ରେମରେ ଭୟା ତ ପ୍ରେମରେ ପାଗଳ।
ଗୀତ ଶୁଣୁଛି, ପ୍ରେମ ନୁହେଁ।
ହଁ, ଏଇନା ହୁଁ ହୁଁ କୁ କୁ କରୁଥିଲୁ, କ୍ୟାମେରାକୁ ଦେଖିକି ଗୀତ ଶୁଣୁଛୁ। ହଉ, ଆ ଏଇଠି ଟିକେ କହିଦେବୁ। ଏଠି କ'ଣ କାହା ନାଁ ଏଇଟା ଲେଖା ହେଇଛି? ମୋ ଲୋଭ।
ମନୋଜ।
ବେ, ତୁ ଲେଖିଛୁ କି?
ମୋର ସେଠି ଲେଖିଛି।
ଲେଖିଛୁ?
ଯାଉ, ଲେଖିଛ ତ।
ଫାଇନାଲି ଟାଙ୍ଗରାଶୁଣୀ ମନ୍ଦିର କୋଉଟା ଦେଖେଇଦେ। ଫାଇନାଲି ଟାଙ୍ଗରାଶୁଣୀ ମନ୍ଦିର କୋଉଟା?
ଏଇଠି ବଳି ଦିଆଯାଏ 14 ତାରିଖ ଦିନ।
ମଣିଷକୁ?
ହେ, ଛେଳି।
ଆଉ ଛେଳିକୁ ଏଟା କହିବୁ ନା।
ଖାସି ଖାସି।
ପୋଲିସ ଦୌଡ଼ି ଆସିବ।
ମୁଁ ଟିକେ ପାଗଲା ହେଇଯାଇଛି ନା, ଏଇ ଟିକେ ସୁଟିଂ କାମରେ ଟିକେ ବ୍ୟସ୍ତ ରହୁଛି ତ।
ହୁଁ, ତତେ ଏଇନା ପପୁ ଫୋନ
ଏଇଟା, ଏଇଟା, ଆଉ ଗୋଟେ ଗଛ, ଆଉ ଗୋଟେ ଗଛ।
ହ୍ୟାଲୋ।
ବାহ।
ପୁରା ଫୁଲ ହେଇଯାଇଛି ଗଛ, ମାନତେ ପଡିବ। ମୁଁ ନେଇକି ଲଗେଇମି କି ଆଉ କଣ?
ଲଗେଇନି।
ଟିକେ ଗାଳି କରିବେନି ତ? ପଥର ଉପରେ ବି ହେଇଛି ଗଛ ନା ରଖିଦେଇଛନ୍ତି? ଏଇଠି ଚେର ବାହାରିକି ହେଇଯାଇଛି ଗଛ।
ଫାଇନାଲ ତାହେଲେ ଏଇଟା ମନ୍ଦିର ଆମର ଡାଙ୍ଗରାଶୁଣି ମା।
ଜୟ ମା ଟାଙ୍ଗରାଶୁଣି। ମାଙ୍କୁ ଟିକେ ଜୁହାରି ଯିବା। ମୁଁ ଯେତିକି ଶୁଣିଛି, ଓଡ଼ିଶାରେ ପ୍ରଥମ ମେଳାଟା ମାନେ ମକର ମେଳାଟା ପ୍ରଥମ ଦିନ ଯୋଉ ହଁ, ମୟୂରଭଞ୍ଜର ଏଇ ଜାଗାରେ ହିଁ ହୁଏ।
ଆମ ମୟୂରଭଞ୍ଜରେ।
ଆଉ ଏଇଟା ବହୁତ ବଢ଼ିଆ ଜାଗା। ଆଉ ଏଇ ଜାଗାକୁ ଥରେ ବୁଲତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆମର ଏଇ ଜାଗାକୁ। ଆଉ ମୟୂରଭଞ୍ଜ ବି ଏଇ ଜାଗାଟା ବହୁତ ଐତିହାସିକ ସ୍ଥଳୀ ମଧ୍ୟ, ଏଠି ବହୁତ ପ୍ରତ୍ୟକ୍ଷ ମଧ୍ୟ। ଆଉ ଏଠି କପ୍ତିପଦାର ମହାରାଜ ମାନେ ବି ଆସନ୍ତି ପୂର୍ବ କାଳରେ, ମୁଁ ଯାହା ଶୁଣିଛି। ଆଉ ଏଇ ଜାଗାଟା ହେଉଛି ମୟୂରଭଞ୍ଜର କପ୍ତିପଦା ବ୍ଲକ ସାନଖୋଲାଡ଼ି ବଡ଼ଖୋଲାଡ଼ି ଗାଁ ମଝିରେ ଅଛି ଏ ଜାଗାଟା। ଆଉ ସାନଖୋଲାଡ଼ି ବଡ଼ଖୋଲାଡ଼ିଠୁ ଆରମ୍ଭ କରିକି ପୁରା ନୂଆସାହିଠୁ ଆରମ୍ଭ କରି କପ୍ତିପଦାଠୁ ଆରମ୍ଭ କରି ମେଘାସନି ପାହାଡ଼ ପର୍ଯ୍ୟନ୍ତ ଆପଣ ସବୁ ଜିନିଷ ଏଠି ଦେଖିତେ ପାଇବେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଆମେ ଦେଖେଇବା। ଏପଟେ ଆସ ସଞ୍ଜୟ ଭାଇ। ଶମି ବୃକ୍ଷଠୁ ଆରମ୍ଭ କରି କାଳ ଡ୍ୟାମ୍ ପର୍ଯ୍ୟନ୍ତ ଏଇଠି ସବୁ ଦେଖାଯାଉଛି।
ଏଇଠି।
ଦେଖ, ଶମି ବୃକ୍ଷଠୁ ଆରମ୍ଭ କରି କାଳ ଡ୍ୟାମ୍, ତାପରେ ଶିମିଳିପାଳ ପାହାଡ଼ ସେପଟେ। ଭଲ ଲାଗୁନି?
ହୁଁ।
ବହୁତ ବଢ଼ିଆ ଲୋକେସନ। ଆଉ ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ଏଇ ଜାଗାକୁ ବୁଲତେ ଆସିବେ। ଆଉ ପୁରା ଫ୍ୟାମିଲି ସହିତ ବି ଆପଣମାନେ ଆସିପାରିବେ ଆଉ ପିକନିକ୍ ବି କରିପାରିବେ। ଏଠି ତ କରିପାରିବେନି, ତଳେ କରିପାରିବେ, ନହେଲେ କାଳ ଡ୍ୟାମ୍ରେ ଯାଇକି କରିପାରିବେ। ନିଶ୍ଚୟ ଆସନ୍ତୁ ଥରେ। ଲିପୁନ ଭାଇ, ଆସ ଟିକେ। ଲିପୁନ, ଟାଣୁ। ମା ମା।
ଆ ପଳିଆ, ଆ ପଳିଆ, ମରିଯିବୁ। ବାପ ମାର ଗୋଟେ ପୁଅ, ପଳିଆ।
ନା, ସାନ ଭାଇ ଅଛି, ରୁହ, ଖାଇଛି ଏଇନା।
ଶଳା ମରତେ ବସିଲାଣି, କହୁଛି ସାନ ଭାଇ ଅଛି।
ମୋ ଜୁତା ପଡିଗଲା ଲୋ ମା, ଜୁତା ଗୋଟେ ଜୁତା ପଡିଗଲା।
100 ଟଙ୍କିଆ।
100 ଟଙ୍କିଆ ଜୁତା ହେଲା ବୋଲି କଣ ହେଲା ମୋ?
ବାଳ ତ ଜୀବନ ବଞ୍ଚିଲା ସେତିକି କହ।
ଯାଉ, ବଞ୍ଚି ପାରିଲି।
ଶଳା, ଏଠି କିଛି ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ ଭାଇଟି, ଆମର କାଳ ଡ୍ୟାମ୍ର ଯୋଉ ଲାଇଟ୍ ଗୁଡାକ ଦେଖାଯାଉଛି, କାଳ ଡ୍ୟାମ୍ର ତିନିଟା ଲାଇଟ୍ ଦେଖାଯାଉଛି ସେପଟେ, ସେଟା ସମୃକ୍ଷ। ଏବେ ସୂର୍ଯ୍ୟ ଅସ୍ତ ହେଇଗଲାଣି। ଏବେ ଆପଣ ଚତୁଃପାର୍ଶ୍ୱକୁ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଚତୁଃପାର୍ଶ୍ୱ ଏନ୍ଜୟମେଣ୍ଟ ଚାଲିଛି। ଏବେ ବି ଏଇ ଜାଗାକୁ ଛାଡ଼ିକି ଯାଇତେ ମନ ହଉନି। ଆଉ ଯାହା ହଉ, ଘରେ ଫୋନ୍ ଆସୁଛି ମାନେ ତ ଯିବାକୁ ପଡ଼ିବ ନା। ଲିପୁନ ଭାଇ, ଠିକ କହିଲି ନା?
ଘର ଫୋନ ଆଉଛି ମାନେ ଇଏ ଛୋଟିଆ ଛୁଆ ବ୍ଲକ୍ କରିତେ ପଳେଇ।
ଏ ମୋର ନୁହେଁ, ତମର ଫୋନ୍ ଆସୁଛୁ।
ମୋର ତ ଫୋନ ଆସିବ।
କୁହନି। ଏଇ ଦେଖ, ମାନିବ, ଫ୍ରେଣ୍ଡସ୍ଙ୍କ ସାମ୍ନାରେ ସବୁ କଥାକୁ ମାନିତେ ପଡ଼ିବ ଭାଇ। ଦେଖ।
ଡେଲି ଡେଲି ଦୁଧ ପି।
ପାଣି ଅଛି ନା ପିଉଛୁ?
ନାହିଁ।
ବି ହ୍ୟାପି ପରା, ଅଲୱେଜ ବି ହ୍ୟାପି। ଏବେ ଆମେ ଏଇ ଜାଗାକୁ ଏବେ ଯାଉଛୁ, ବିଦାୟ ନେଉଛୁ ଏଇ ଜାଗାରୁ। ଆଉ ନିଶ୍ଚୟ ଆପଣମାନେ ବି ନିଶ୍ଚୟ ଥରେ ଆସିପାରିବେ, ଆମେ ବି ନିଶ୍ଚୟ ଆସିବା ଏଇ ଜାଗାକୁ। ଆଉ ଭିଡ଼ିଓଟା ଟିକେ ଫାଟି ଯାଉଛି, ସେଥିପାଇଁ ଆମେ ଦୁଃଖିତ। ଆଉ ହଉ, ରହୁଛି।